ପାଟଣାଗଡ଼ର ପୂର୍ତ୍ତ ବିଭାଗର ଜେଇ ଜୟକାନ୍ତ ଶବର ଉଦ୍ଧାର ହେବା ପରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ବିଧାୟକଙ୍କ ନିର୍ଦ୍ଦେଶରେ ନିର୍ବାହୀ ଯନ୍ତ୍ରୀ ଚାପୁଡ଼ା ମାରିଥିବାର ସେ ଆଜି କାନ୍ଦି କାନ୍ଦି କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି ଏବଂ ଘଟଣାସ୍ଥଳରେ ଉପସ୍ଥିତ ନିର୍ବାହୀ ଯନ୍ତ୍ରୀ ତାଙ୍କୁ ଚାପୁଡ଼ା ମାରିଥିଲେ। ଆକ୍ରମଣ ଭୟରେ ମୁଁ ବାଧ୍ୟ ହୋଇ ଉଠବସ ହୋଇଥିଲି। ଲଜ୍ଜାଜନକ ପରିସ୍ଥିତି ଦେଖି ସେତେବେଳେ ମୁଁ କିଛି କହିପାରିନଥିଲି ବୋଲି ଜେଇ କହିଛନ୍ତି। ତେବେ ଘଟଣା ପରେ ସେ ସାଙ୍ଗଙ୍କ ସହିତ ଖଡ଼ିଆଳ ବୁଲି ପଳାଇ ଯାଇଥିବାର କହିଛନ୍ତି। ନିମ୍ନମାନର ରାସ୍ତା କାମ ଯୋଗୁଁ ପାଟଣାଗଡ଼ ବିଧାୟକ ସରୋଜ ମେହେର ଜେଇଙ୍କୁ ଉଠବସ କରାଇଥିଲେ। ବିଧାୟକଙ୍କ ଦବଙ୍ଗଗିରି ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ଜେଇଙ୍କ ପତ୍ନୀ ଗତକାଲି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ତାଙ୍କ ସ୍ୱାମୀଙ୍କୁ ବିଧାୟକ ଏବଂ ତାଙ୍କର କର୍ମୀମାନେ ଘରୁ ଡାକି ନେଇଥିବାର ସେ ଏତଲାରେ ଉଲ୍ଲେଖ କରିଥିଲେ। ତେବେ ତାଙ୍କୁ ନିର୍ଯାତନା ଦିଆଯାଉଥିବାର ସେ ଟେଲିଭିଜନ ଏବଂ ଭାଇରାଲ ଭିଡିଓରୁ ଜାଣିବାକୁ ପାଇଥିଲେ। ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ ସହିତ ଶାରୀରିକ ନିର୍ଯାତନା ଦିଆଯାଇଥିବାରୁ ସେ ମାନସିକ ଭାରସାମ୍ୟ ହରାଇଛନ୍ତି। ତେଣୁ ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ଲାଗି ଜେଇଙ୍କ ପତ୍ନୀ ଦାବି କରିଥିଲେ। ଘଟଣା ନେଇ ପୂର୍ବରୁ ବିଧାୟକ ଦୁଃଖ ପ୍ରକାଶ କରିଥିବା ବେଳେ ଅଭିଯୋଗ ନେଇ ବିଧାୟକଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। ନିର୍ବାହୀ ଯନ୍ତ୍ରୀଙ୍କର ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ମିଳିପାରିନାହିଁ।
ତଦାରଖ କଲା ଟାଇମ୍ରେ ଗୋଟେ ମାନେ ସେମାନେ ମାନେ MLA ବିଧାୟକ ସାର୍ ସେ ମାନେ କଂକ୍ରିଟ୍ର ଥିକନେସ୍ ଫିକନେସ୍ ସବୁ ଚେକ୍ କଲେ ତ ସବୁ ଠିକ୍ ବାହାରିଲା। Thickness, metal concrete, chips concrete ସବୁ ବାହାରିଲା ଠିକ୍, ସବୁ ଠିକ୍ ବାହାରିଲା। ତାପରେ ବିଧାୟକ କହିଲେ, ନାଇଁ, ଏଇଟା ନିମ୍ନମାନ କାମ ହେଇଛି, ତୁମକୁ ପନିସମେଣ୍ଟ ଦରକାର, ଆଉ ଏମିତି କାମ ହୁଏନି, ସେମିତି କାମ ହୁଏନି ବୋଲିକିରି ମୋତେ ବହୁତ କହିଲେ ସାର୍। ତାପରେ ସେମାନେ କହିଲେ, ଏମିତି କାମ ହୁଏ କି? ତୁମେ ବାଧ୍ୟ ହେଇକି ତୁମେ ନିଲ୍ ଡାଉନ୍ 100 ଥର ହୁଅ। ମୁଁ କହିଲି, ମୁଁ ମାନେ ଯଦି ନ ହେବି ବୋଲେ ଲୋକେ ବାଡ଼େଇବେ, ସେଥିପାଇଁ ମୁଁ ବାଧ୍ୟ ହେଇକରି ନିଲ୍ ଡାଉନ୍ ହେଲି। ତାପରେ ସେ କହିଲେ ଏଇ ଜୁଟର ସାର୍ଙ୍କୁ ନିଜେ, ତମେ ଶବରକୁ ଗୋଟେ ଚାପୁଡ଼ା ଦିଅ, ଗୋଟେ ଚାପୁଡ଼ା ଦିଅ, ନହେଲେ ପବ୍ଲିକ୍ ତାମାନେ ଶବରକୁ ବାଡ଼େଇବେ। ତ ବାଧ୍ୟ ହେଇକି ଏଇ ଜଣ ସାର୍ ସେ କାଲେ କ'ଣ ଭାବିଥିବେ, ସେ କହିଥିବେ କାଲି ଶବର ମାଡ଼ ଖାଇଯିବ, ମୋ ଗୋଡ଼େ ଥାପଡ଼ ଖାଇଲେ କ'ଣ ହେବ ବୋଲିକି ସେ ମାନେ ଗୋଟେ ଥାପଡ଼ ଦେଲେ। ଲାଜରେ ପୁରା ଏଇଟା ହେଇଯାଉଥାଏ। ତାପରେ ମୁଇଁ ତାପରେ କାଣା କରମି କାଣା ନାଇଁ ବୋଲିକିରି ମୁଇଁ ଲାଜେ ପୁରା ଜୀବନରେ ରଖିବି ରଖିବି ବୋଲି। ତାପରେ ଏତେ ମୋତେ ମାନେ ମୁଇଁ କାହିଁ ଯାଉଛେ, କାଣା ହଉଛେ, ମୋତେ କେତେ ଜଣ ନେଇକରି ମୋତେ ଗାଡ଼ିରେ ବସେଇଦେଲେ, କାଲେ ମାଡ଼ ହେଇଯିବା ବୋଲି ଗାଡ଼ିରେ।
ତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ରହୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଘଟେଶ୍ୱର, କାନ୍ଦି କାନ୍ଦି ଜେଇ ଶବର ଏଭଳି ପ୍ରତିକ୍ରିୟା ଦେବା ପରେ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ଚୁପ୍ ବସିଛି ଏବଂ ସରୋଜ ମେହେର କୁଆଡ଼େ ଗଲେ, ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର, ଏବଂ ନିର୍ବାହୀ ଯନ୍ତ୍ରୀ ମଧ୍ୟ।
ଦେଖନ୍ତୁ ଭବାନୀ, ପୁରା ଘଟଣାକୁ ଯଦି ଦେଖିବା, ପୋଲିସ ଚୁପଚାପ ବସିଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଆମେ ଗତ କିଛି ସମୟ ଆଗରୁ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଏ ସମ୍ପର୍କରେ ମତାମତ ଦେବେ, ପାଟନାଗଡ଼ SDPO ମତାମତ ଦେବେ, କିନ୍ତୁ ଏପର୍ଯ୍ୟନ୍ତ ପାଟନାଗଡ଼ SDPO ମଧ୍ୟ କୌଣସି ମତାମତ ଦେଉନାହାନ୍ତି। ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଗୋଟିଏ ପ୍ରକାର ଦେଖିବାକୁ ଗଲେ ପୋଲିସ ମଧ୍ୟ ଯାହା ଜଣାପଡ଼ୁଛି ଚାପରେ ରହିଥିବ, ଯେହେତୁ ସରକାରୀ ଦଳର ବିଧାୟକ ରହିଛନ୍ତି, ସେଥିପାଇଁ ବୋଧେ ସେ ଚାପରେ ଥିବେ। କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ। ଆପଣ ଦେଖିପାରୁଥିବେ ଯେଇ କେମିତି କାନ୍ଦୁଛନ୍ତି, ତାଙ୍କୁ ଶାରୀରିକ ନିର୍ଯାତନା ଦିଆହେଇଛି, ମାନସିକ ନିର୍ଯାତନା ଦିଆଯାଇଛି, ଉଠବସ କରାଯାଇଛି। ଏପରିକି ତାଙ୍କ ଯେଉଁ ଅଧିକାରୀ ଥିଲେ ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏଇଭଳିଆ ଗୋଟେ ଘଟଣା ହେଇଛି। କଙ୍ଗାରୁ କୋର୍ଟ କରିକି ବିଧାୟକ ତାଙ୍କୁ ଦଣ୍ଡ ଦେଇଛନ୍ତି, ସର୍ବସାଧାରଣ ସମ୍ମୁଖରେ ତାଙ୍କୁ ଦଣ୍ଡ ଦିଆଯାଇଛି, ଯାହାଫଳରେ ସିଏ ମାନସିକ ନିର୍ଯାତନା ମଧ୍ୟ ପାଇଛନ୍ତି, ଶାରୀରିକ ନିର୍ଯାତନା ପାଇଛନ୍ତି। ତାଙ୍କର ମାନସିକ ଅବସ୍ଥା କିଭଳି ଥିବ ଆପଣ ବେଶ ଅନୁମାନ କରିପାରୁଥିବେ। ତ ଏଇଭଳିଆ ଗୋଟେ ସମ୍ବେଦନଶୀଳ ଘଟଣାରେ ପୋଲିସ ଚୁପ୍ ପଡ଼ିବା ଘଟଣାକୁ ଆଉ ଟିକେ ସମ୍ବେଦନଶୀଳ କରିଦେଇଛି। ଆଉ ଗୋଟେ ଯଦି ଦେଖିବା, ବିଧାୟକ ଯେଉଁ ପରଦିନ ଥିଲା ଏଇ ଘଟଣା, ସେ ରିଭ୍ୟୁ ମିଟିଂ କରିଥିଲେ। ରିଭ୍ୟୁ ମିଟିଂ ପରେ ତାଙ୍କର ରିଆକ୍ସନ୍ ଆରମ୍ଭ କରିଦେଇଥିଲେ। ରିଭ୍ୟୁ ମିଟିଂ କରିବା ପରେ ସେ ବସେଇକି ନେଇଥିଲେ ସାଙ୍ଗରେ, ନିର୍ବାହୀ ଯନ୍ତ୍ରୀ ମଧ୍ୟ ସାଙ୍ଗରେ ଥିଲେ, ଜେଇ ମଧ୍ୟ ଥିଲେ, ବିଭିନ୍ନ ରାସ୍ତାକୁ ତଦାରଖ କରିଥିଲେ। ଏପରିକି ମାଓ ଇଲାକା ଯେଉଁ କୁହାଯାଉଛି ରେଙ୍ଗାଲି ଅଞ୍ଚଳ, ଯେଉଁଠି ନିକଟରେ ଥିବା ଖୁରିପାଣିରେ ଜଣେ ୱାର୍ଡ଼ ମେମ୍ବରକୁ ମାଓବାଦୀମାନେ ହତ୍ୟା କରିଥିଲେ, ସେଇଭଳିଆ ଗୋଟେ ସମ୍ବେଦନଶୀଳ ଜାଗାକୁ ରାତି 9:30ରେ ବିଧାୟକ ଯନ୍ତ୍ରୀମାନଙ୍କୁ ନେଇକି ଯାଇଥିଲେ, ରାସ୍ତା କାମ ତଦାରଖ କରିଥିଲେ। ତାପରେ ଯେଉଁ ଗମ୍ଭାରୀ ଗାଁ ରହିଛି, ଗାଁ ଭିତରେ ଏଇଭଳିଆ ଘଟଣା ଘଟିଥିଲା। ଗାଁ ଲୋକଙ୍କ ସମ୍ମୁଖରେ 5 ମିଟର 100 ଥର ଉଠବସ୍ କରିବା ପାଇଁ କହିଥିଲେ। ଏହା ସହିତ ନିର୍ବାହୀ ଯନ୍ତ୍ରୀ ଯେଉଁ ଥିଲେ କଣ୍ଟାବାଞ୍ଜିର ଲୋକନାଥ ମିଶ୍ର, ତାଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ, ଆପଣ ସର୍ବସମ୍ମୁଖରେ ମାଡ଼ ମାରନ୍ତୁ, ସେ ଯେଉଁ ଜେଇ ରହିଛନ୍ତି ଶବରଙ୍କୁ ମାଡ଼ ମାରନ୍ତୁ।
ପୋଲିସର ସ୍କାନରରେ ଯଦିଓ ସରୋଜ ମେହେର ଅଛନ୍ତି ଘଟେଶ୍ୱର, ନିର୍ବାହୀ ଯନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ପୋଲିସ ପଚରାଉଚରା କଲାଣି କି? ନିର୍ବାହୀ ଯନ୍ତ୍ରୀଙ୍କର ଏ ବାବଦରେ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ଶବର, ଏ ବାବଦରେ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ ଏବଂ ପୋଲିସ ତାଙ୍କୁ ସ୍କାନରରେ ରଖିଛି ନା ନାହିଁ, ପୋଲିସ ତାଙ୍କୁ ଖୋଜୁଛି ନା ନାହିଁ, ସେ କୁଆଡ଼େ ଗଲେ?
ଦେଖନ୍ତୁ, ନିର୍ବାହୀ ଯନ୍ତ୍ରୀଙ୍କୁ ଆଜି ସକାଳୁ ହିଁ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ସେ ଗତକାଲି ରାତିରୁ ହିଁ ଭୁବନେଶ୍ୱର ଯାଇଛନ୍ତି ବୋଲିକରି ଖବର ଆସୁଛି, ତାଙ୍କ ଅଫିସରୁ କୁହାଯାଉଛି, କିନ୍ତୁ ତାଙ୍କର କୌଣସି ପତା ମିଳୁନି। ଯାହା ଜଣାପଡ଼ୁଛି, ଯେହେତୁ ନିଜେ ମଧ୍ୟ ମାଡ଼ ମାରିଛନ୍ତି, ସେଥିପାଇଁ ହୁଏତ କାଲି ରାତିରୁ ସେ ସତର୍କ ହେଇକି କୁଆଡ଼େ ଫେରାର ମାରିଥିବେ, ସେଇଟା ମଧ୍ୟ କହିହେବନି। ଯେହେତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, ପୋଲିସ ଯଦି କାଲିଠୁ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତାହେଲେ ସେ ହୁଏତ ଏଇ ସୁଯୋଗ ପାଇନଥାନ୍ତେ। ତ ଗୋଟେ ପ୍ରକାର ଦେଖିବାକୁ ଗଲେ ଯେଉଁ ଅନ୍ୟ ଅଧିକାରୀମାନେ ରହିଛନ୍ତି, ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟର ମାହୋଲ ଖେଳିଯାଇଛି। ତାଙ୍କୁ ଏଇଭଳି ଭାବରେ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି, କିନ୍ତୁ ସେମାନେ ନ୍ୟାୟ ପାଇପାରୁନାହାନ୍ତି, ପୋଲିସ କୌଣସି ପଦକ୍ଷେପ ନେଉନି। ତ ଅଧିକାରୀମାନଙ୍କ ଭିତରେ ମଧ୍ୟ ଗୋଟେ ଭୟର ବାତାବରଣ ଦେଖାଦେଇଛି।
ଘଟେଶ୍ୱର, ବଲାଙ୍ଗୀର ଏସ୍ପି ଯଦିଓ କହୁଛନ୍ତି ଯେ ଏସ୍ଡିପିଓ ଏ ବାବଦରେ ତଦନ୍ତ କରୁଛନ୍ତି, ଆପଣଙ୍କ ପାଖରେ କ'ଣ ସୂଚନା ଯେ ଏସ୍ଡିପିଓ ସରୋଜ ମେହେରଙ୍କ ଘରକୁ ଯାଇ ତାଙ୍କୁ କମ୍ ସେ କମ୍ ପଚରାଉଚରା ଆରମ୍ଭ କଲେଣି ନା ନାହିଁ? କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, କମ୍ ସେ କମ୍ ପଚରାଉଚରା ଆରମ୍ଭ ହେଲାଣି ନା ନାହିଁ?
ପୋଲିସ କୌଣସି ପ୍ରକାର ପଚରା ଉଚରା ମଧ୍ୟ ଆରମ୍ଭ କରିନି। ଆଉ ଗୋଟେ ଜିନିଷ, ଯେହେତୁ ଗତକାଲି ଯେଉଁ ରହିଥିଲେ ଶବର, ଯେଉଁ ଯନ୍ତ୍ରୀ ରହିଥିଲେ, ତାଙ୍କର ପତ୍ନୀ ଯାଇକି ଥାନାରେ ଅଭିଯୋଗ କରୁଥିଲେ, ତାଙ୍କ ସାଙ୍ଗରେ ଆଦିବାସୀ ସଂଘର କର୍ମକର୍ତ୍ତା ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ ଆଟ୍ରୋସିଟିରେ ମାମଲା ରୁଜୁ କରିବା ପାଇଁ କହିଥିଲେ। ତ ଆଦିବାସୀମାନଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ଜାହିର କରୁଛନ୍ତି, ସେମାନେ ମଧ୍ୟ ହୁଏତ ଆନ୍ଦୋଳନ କରିପାରନ୍ତି, ଯେଉଁଭଳି ଭାବରେ ସେମାନେ ସୂଚନା ଦେଉଥିଲେ। ତ ଏଇଭଳି ପରିସ୍ଥିତିରେ ପୋଲିସ ଯଦି ଶୀଘ୍ର କୌଣସି ପ୍ରକାର ପଦକ୍ଷେପ ନେଇ ନୁହେଁ, ତାହେଲେ ଅଣାୟତ୍ତ ହୋଇପାରେ ପରିସ୍ଥିତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନି ଭବାନୀ।
ଅର୍ଥାତ୍ କୌଣସି ନା କୌଣସି ଏକ ବଡ଼ ରାଜନୈତିକ ଚାପ ରହୁଛି କି ପୋଲିସ ଉପରେ, ଯାହାଫଳରେ କି ପୋଲିସ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନାହିଁ? ଏ ଅଭିଯୋଗ ଆସୁଛି କି ବା ଏ ଚର୍ଚ୍ଚା ଆସୁଛି କି ପାଟଣାଗଡ଼ରୁ?
ହଁ, ଏଇଭଳିଆ ହିଁ ଚର୍ଚ୍ଚା ହେଉଛି। ଯେଉଁ ବିରୋଧୀ ଦଳ ରହିଛି, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେ ବିରୋଧୀ ଦଳର କର୍ମକର୍ତ୍ତା ମଧ୍ୟ ସେଇଭଳିଆ ଅଭିଯୋଗ ଆଣୁଛନ୍ତି। ତା ସହିତ ଜନସାଧାରଣଙ୍କ ଭିତରେ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି, ଯେହେତୁ ସରକାରୀ ଦଳର ବିଧାୟକ, ସେଥିପାଇଁ ହୁଏତ ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି, ପୋଲିସ ହାତ ମାରିପାରୁନି, ତାଙ୍କୁ ଏପରିକି ପଚରା ଉଚରା ମଧ୍ୟ କରିପାରୁନି, ଏଭଳିଆ ମଧ୍ୟ ଚର୍ଚ୍ଚା ହେଉଛି ଜନସାଧାରଣରେ।